ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚାର ରଣହୁଙ୍କାର। ବିଜେପି ପାର୍ଟି ଅଫିସରୁ ବାହାରିବ, ବିଧାନସଭା ଘେରାଉ ହବ। ଚିତ୍ର ଦେଖେଇବେ, କ୍ୟାମେରା ପର୍ସନ ଦିବ୍ୟ ଅଛନ୍ତି, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବର୍ତ୍ତମାନ ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ରହିଗଲେଣି, ସମସ୍ତେ ପ୍ରସ୍ତୁତ ରହିଲେଣି। ନିହାତି ଭାବରେ ସମସ୍ତଙ୍କ ଭିତରେ ଯୋଉ ବିଧାନସଭା ଘେରାଉ ପାଇଁ ଯୋଉ ଜୋଶ ରହିଛି, କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବିପର୍ଯ୍ୟସ୍ତ ହୋଇପଡିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ରାଜ୍ୟ ସରକାର ସଠିକ ଭାବରେ ପରିଚାଳନା କରିପାରିବେ ତା ବିରୁଦ୍ଧରେ ବର୍ତ୍ତମାନ ରଣହୁଙ୍କାର ଦଉଛି ବିଜେପି ଯୁବ ମୋର୍ଚ୍ଚା। ଇରାଶିଷ ଆଚାର୍ଯ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଠିକ ଭାବରେ ଚାଲୁନି, ଯାହା ଫଳରେ କ୍ୟାବିନେଟ ମନ୍ତ୍ରୀକୁ ଦିନ ଦ୍ୱିପହରେ ଗୁଳି ମାଡ଼।
ଅତି ଦୁଃଖର କଥା, ନିଜେ ଯେ ଗୃହମନ୍ତ୍ରୀ, ଯେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦୀର୍ଘ 23 ବର୍ଷ ପରେ ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଚାଲିଛି ତାକୁ ଦୁଃଖ ଲାଗୁଛି। ଗୋଟିଏ ମାସ ବିତିଗଲା ପରେ ମଧ୍ୟ ଆମେ ପୁରା ଗାଁ ଗହଳି ଆରମ୍ଭ କରିକି ସାରା ଓଡ଼ିଶାରେ ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଯୋଉଠି ଗୋପାଳ ଦାସ ପାଖରେ ଥିଲା ଆଇନ ଶୃଙ୍ଖଳା, ସେଇଠି ଆଜି ପର୍ଯ୍ୟନ୍ତ ଅଛି, ଆଉ ପାଦେ ଆଗକୁ ବଢି ନାହିଁ। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହଉ ଏବଂ ଯେ ପର୍ଯ୍ୟନ୍ତ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ ପ୍ରଭାବିତ ଦେଖାଯାଇଛି, ସେଥିପାଇଁ ଆଜି ଆମେ ବିଧାନସଭା ଘେରାଉ କରୁଛୁ। ଏହି ଆନ୍ଦୋଳନ ଆଜି ତୀବ୍ରତର ହେବ, ଆମେ ବିଧାନସଭା ଭିତରେ ପଶିବୁ।
ଭାଇ, ଗୋଟେ କଥା ଯେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି ମାଡ଼ ହଉଛି ଏବଂ ଯୋଉ ରାଜ୍ୟରେ ଯୋଉଭଳି ସାଧାରଣ ଲୋକମାନେ ଏଠି କଣ ସୁରକ୍ଷିତ ଅଛନ୍ତି ଭାବୁଛନ୍ତି?
ଏନସିଆରବି ରିପୋର୍ଟ କହୁଛି ଯେ ଗୋଟିଏ ଦିନରେ ଯୋଉ ପ୍ରକାର କ୍ରାଇମ ରେଟ୍ ବଢି ଚାଲିଛି 66%, ଗତ 5 ବର୍ଷ ମଧ୍ୟରେ 66% କ୍ରାଇମ ରେଟ୍ ବଢି ଚାଲିଛି। ସେଥିପାଇଁ ଆଜି ଲଢେଇ ଏବଂ ଯେ ପ୍ରକାର ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ସେଟାକୁ ନେଇକରି ଆଜି ଯୁବ ମୋର୍ଚ୍ଚା ଦୃଢ ଆନ୍ଦୋଳନ କରିଛି ଏବଂ ଲଢେଇ ଜୋରଦାର ହେବ, ଲଢେଇ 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 ହେବ।
ନିହାତି ଭାବରେ ଲଢେଇ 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 ହବ। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହଉଛି ବିଜେପି ଯୁବ ମୋର୍ଚ୍ଚାର ବର୍ତ୍ତମାନ ରଣହୁଙ୍କାର ଦେଇଛି ଏବଂ ଚିତ୍ର ଆପଣଙ୍କୁ ଲଗାତାର ଆମେ ଦେଖାଉଛୁ କିଭଳି ଭାବରେ ବିଜେପି ପାର୍ଟି ବିରାଟ ପଟିଆ ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରୁଛି। ବିଧାନସଭା ଅଭିମୁଖେ ରାଜ୍ୟ ସରକାରଙ୍କୁ ସେମାନେ ପ୍ରଶ୍ନ କରିବେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି। ଆମ ସହିତ ଗୋଲକ ଭାଇ ଅଛନ୍ତି। ଭାଇ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଆପଣ ସିପି ଅଫିସ ପାଖରେ ମଧ୍ୟ ଧାରଣା ଦେଇଥିଲେ, ଆଜି ବିଧାନସଭା ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବେ।
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଏକଥା ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟରେ ଜଣେ ମନ୍ତ୍ରୀଙ୍କ ହତ୍ୟା ହେଲା। ରାଜ୍ୟରେ ବ୍ୟାପକ ଭାବରେ ବିଭିନ୍ନ ଜାଗାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାମାନଙ୍କର ହତ୍ୟା ହେଉଛି। ତେଣୁକରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶୂନ, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବିଜେପି ଯୁବ ମୋର୍ଚ୍ଚା ଏବଂ ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତା ମାନେ ବର୍ତ୍ତମାନ ସେମାନେ ଆସୁଛନ୍ତି। କଥା ହେଉଛି ଯେ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ରାଜ୍ୟରେ କିଭଳି ଭାବରେ ଯୋଉ ଦିନ ଦ୍ୱିପହରେ କ୍ୟାବିନେଟ ମନ୍ତ୍ରୀ ତାଙ୍କୁ ଗୁଳିମାଡ଼ ହଉଛି, ତାଙ୍କର ମୃତ୍ୟୁ ହଉଛି, ତାହା ବିରୁଦ୍ଧରେ ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚାର ରଣହୁଙ୍କାର। ଇଏ ହଉଛି ଆମ ସହିତ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଟିକେ ନିହାତି ଭାବରେ ଆପଣ ଦେଖୁଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଆସିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, କ୍ଷମା କରିବେ, ବିଧାୟକ ମାନେ ରହିଛନ୍ତି, ସମସ୍ତେ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦିଆଯିବ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରାଯିବ, ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ତା ବିରୁଦ୍ଧରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଏକଜୁଟ ହୋଇଛନ୍ତି, ବିଧାନସଭା ଅଭିମୁଖେ ବାହାରିଛନ୍ତି ଏବଂ ସେଠି ବର୍ତ୍ତମାନ ରଣହୁଙ୍କାର ଦିଆଯିବ ଯେ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି ଏବଂ କିଭଳି ଭାବରେ ବିରାଟ ପଟିଆର ବର୍ତ୍ତମାନ ବାହାରିଛି। ଆମର ଦେଖୁଛନ୍ତି ସିଧାସଳଖ ଭାବରେ ଏଇଠୁ ବିଜେପି ପାର୍ଟି ଅଫିସରୁ ବର୍ତ୍ତମାନ ବିରାଟ ପଟିଆର ବର୍ତ୍ତମାନ ବିଧାନସଭା ଅଭିମୁଖେ ଯିବ। ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ବର୍ତ୍ତମାନ ଦେଖୁଛନ୍ତି ଯେ ସମସ୍ତଙ୍କର ବିରୋଧ, ସମସ୍ତଙ୍କର ଯୋଉ ରହିଛି, ସମସ୍ତଙ୍କର ବିରୋଧ ନିହାତି ଭାବରେ ସରକାର ନିହାତି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ଦିଗରେ ସ୍ପଷ୍ଟ ସୂଚନା ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।